ଫାର୍ମ ହାଉସରୁ ୮ କୁଇଣ୍ଟାଲ ଗଞ୍ଜେଇ ଜବତ, ଆଉ ଏହା ସହିତ ୬ ଗିରଫ ହୋଇଛନ୍ତି। ତେବେ ମୁଖ୍ୟ ଆସାମୀ ଫେରାର ରହିଛି। କୋରାପୁଟରେ ଫାର୍ମ ହାଉସରୁ ୮ କୁଇଣ୍ଟାଲର ଗଞ୍ଜେଇ ଜବତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜବତ ୬ ଜଣ ଗିରଫ ମୁଖ୍ୟ ଆସାମୀ ଏବଂ ତା ସହିତ ଯିଏ ଆଣୁଥିଲା ଫେରାର ରହିଛି। ସୂଚନା ଅନୁଯାୟୀ ବୋରିଗୁମା ବ୍ଲକ ଖଙ୍ଗାରଗୁଡ଼ାରେ ଏକ ଫାର୍ମ ହାଉସରେ ବେଆଇନ ଗଞ୍ଜେଇ କାରବାର ହେଉଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ବୋରିଗୁମା ଏସ୍ଡିପିଓ ତପସ୍ୱିନୀ କହଁରଙ୍କ ନିର୍ଦ୍ଦେଶ କ୍ରମେ ବିସିଂପୁର ଥାନା ଅଧିକାରୀ ସମ୍ବିତ କୁମାର ସ୍ୱାଇଁ ଏବଂ ଟିମ୍ ହଠାତ୍ ଖଙ୍ଗାରଗୁଡ଼ା ଫାର୍ମ ହାଉସରେ ଚଢ଼ାଉ କଲେ। ଆଉ ସେହି ସମୟରେ ମୁଖ୍ୟ ଆସାମୀ ଦୀପୁ ବେହେରା ଓ କାଳିଆ ବେହେରା ପୋଲିସକୁ ଦେଖି ଚମ୍ପଟ ମାରିଥିଲେ।
କାଲି ଆମକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ ସେଠି ଦୀପୁ ବେହେରା ବୋଲି ଗୋଟେ ପିଲା, ଯିଏକି ତା ଘର ହେଉଛି ଆର ଉଦୟଗିରି ଗଜପତି, ସେ ଏଠି ଦେଢ଼ ବର୍ଷ ହେଲା ଗୋଟେ ଫାର୍ମ ହାଉସ୍ କରିକି ଏଠି ମକା ଆଉ ଧାନ, ତେନ୍ତୁଳି ଏମିତି ବିଜନେସ୍ ସିଏ କରେ। ଏଠୁ ଜିନିଷ କିଣିକି ବାହାରକୁ ପଠାଏ। ସିଏ କାଲି ଗୋଟେ ଗାଡ଼ିରେ ଗଞ୍ଜେଇ ଆଣିକି, ମାନେ ଦୁଇଟା ଗାଡ଼ିରେ ଅନଲୋଡ଼ କରୁଛି ବୋଲି ଖବର ମିଳିଲା, ଯେଉଁଥିରେ କି ଆମର OIC ବିସିଂପୁର ସମ୍ବିତ କୁମାର ସ୍ୱାଇଁ ଆଉ ତାଙ୍କ ସହିତ ଟିମ୍ ଗଲେ, ମାନେ ଚଢ଼ାଉ କରିଥିଲେ।
ପୋଲିସ ପହଞ୍ଚିବା ବେଳକୁ ଗୋଟିଏ ବୋଲେରୋ, ଗୋଟିଏ ପିକଅପ୍ ଭ୍ୟାନ୍ରେ ବିପୁଳ ପରିମାଣର ଗଞ୍ଜେଇ ଅନଲୋଡ୍ ହେଉଥିଲା। ତେବେ ସେ ସ୍ଥାନରୁ ୮ କୁଇଣ୍ଟାଲ ଗଞ୍ଜେଇ ଏବଂ ୬ ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ମୁଖ୍ୟ ଆସାମୀ ଦୀପୁ ବେହେରା ଏବଂ କାଳିଆ ବେହେରା ଆର୍ ଉଦୟଗିରି ଅଞ୍ଚଳରେ ସେ ବୋରିଗୁମା ବ୍ଲକ ଖଙ୍ଗାରଗୁଡ଼ା ଗାଁରେ ଏକ ଫାର୍ମ ହାଉସ୍ କରି ସେହି ସ୍ଥାନରେ ବେଆଇନ ଗଞ୍ଜେଇ କାରବାର ମଧ୍ୟ କରୁଥିଲେ। ତେବେ ଅନ୍ୟ ସହଯୋଗୀମାନେ ମଧ୍ୟ ଆର୍ ଉଦୟଗିରି, ରାୟଗଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୮୦ ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ତେବେ ଏ ଘଟଣାରେ ଆଉ କିଏ କିଏ ଏହି ଗଞ୍ଜେଇ କାରବାରରେ ସାମିଲ ଅଛନ୍ତି, ଏହାର ତଦନ୍ତ କରି ସମସ୍ତଙ୍କୁ ଗିରଫ କରାଯିବ ବୋଲି ବୋରିଗୁମା ଏସ୍ଡିପିଓ ତପସ୍ୱିନୀ କହଁର ସୂଚନା ଦେଇଛନ୍ତି। ତେବେ ୬ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।